Student, today we discuss about the spermatogenesis ବା ଶୁକ୍ରାଣୁ ଜନନ। ତ ଆମେ ପୂର୍ବ କ୍ଲାସ୍ରେ ଟେଷ୍ଟିସ୍ର ଗଠନ ବିଷୟରେ ପଢ଼ିଥିଲେ, ଶୁକ୍ରାଶୟର ଗଠନ ବିଷୟରେ। ତ ଆଜି ଆମେ ଶୁକ୍ରାଶୟରେ କିପରି ଶୁକ୍ରାଣୁ ସୃଷ୍ଟି ହୋଇଥାଏ ବା ସ୍ପର୍ମ ଫର୍ମେସନ୍ ହେଇଥାଏ, ସେ ବିଷୟରେ ଆଲୋଚନା କରିବା। ତେଣୁ ସ୍ପର୍ମାଟୋଜେନେସିସ୍ ଗୋଟିଏ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଟେଷ୍ଟିସ୍ ବା ଶୁକ୍ରାଶୟ ଭିତରେ ଶୁକ୍ରାଣୁ ଉତ୍ପନ୍ନ ହୋଇଥାଏ ବା it is a process of sperm formation in the testis. ତ ପୂର୍ବ କ୍ଲାସ୍ରେ ଆମେ ଟେଷ୍ଟିସ୍ର ଗଠନ ଭିତରେ ନେଇଥିଲେ ଯେ ଇଏ ହେଲା ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଅନେକ ଗୁଡ଼ିଏ ଟେଷ୍ଟିକୁଲାର ଲୋବୁଲ୍ସ ରହିଛି, କୋନିକାଲ ଟେଷ୍ଟିକୁଲାର ଲୋବୁଲ୍ସ। ଏଇ ଟେଷ୍ଟିକୁଲାର ଲୋବୁଲ୍ସ ଭିତରେ ରହିଛନ୍ତି ଦୁଇରୁ ତିନୋଟି ସେମିନିଫେରସ୍ ଟ୍ୟୁବୁଲ୍ସ। ପରେ ପରେ ଏଇ ସେମିନିଫେରସ୍ ଟ୍ୟୁବୁଲ୍ସ ମାନେ ନେଟୱାର୍କ ଫର୍ମେସନ୍ କରିଛନ୍ତି, ଯାହାକୁ ଆମେ ରିଟେ ଟେଷ୍ଟିସ୍ ବୋଲି କହୁଛୁ। ଆମେ ସିଆଡ଼କୁ ଯିବା ନାହିଁ। ତ ଏଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ସ ଅଛି, ଏଇ ସେମିନିଫେରସ୍ ଟ୍ୟୁବୁଲ୍ସର ଭିତର ଅଂଶକୁ ଆମେ ଜର୍ମିନାଲ ଏପିଥେଲିଆଲ ଲେୟାର ବୋଲି କହିଥାଉ ଏବଂ ଆ ଭିତରେ ଯେଉଁ ସେଲ୍ ଗୁଡ଼ିକ ଥାଆନ୍ତି, ତାକୁ ଆମେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବୋଲି କହୁ ବା ପ୍ରାଥମିକ ଜନନ କୋଷ ବୋଲି କହୁ। ଏଇ ଯେଉଁ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ବା ପ୍ରାଥମିକ ଜନନ କୋଷ ରିପିଟେଡ଼ଲି ଡିଭାଇଡ଼ ହୋଇଥାଏ। ରିପିଟେଡ଼ଲି ଡିଭାଇଡ଼ ହେଇ ସ୍ପର୍ମାଟୋଗୋନିଆ ସୃଷ୍ଟି କରିଥାନ୍ତି। ଅନେକ ଗୁଡ଼ିଏ ସ୍ପର୍ମାଟୋଗୋନିୟମ୍ ସୃଷ୍ଟି ହେଇଥାନ୍ତି। ଏଇ ଯେଉଁ ସ୍ପର୍ମାଟୋଗୋନିୟମରୁ କିଛି କିଛି ପୁଣି ରିପିଟେଡ଼ ହେଇକି ପୁଣି ଫେରନ୍ତି, କିନ୍ତୁ ଆଉ କେତେକ ଏଠି ଡିଫରେଣ୍ଟେସନ୍ ହେଇକି ପରେ ପରେ ପୁଣି ସ୍ପର୍ମ ଫର୍ମେସନ୍ ପାଇଁ ଆଗକୁ ବଢ଼ନ୍ତି। ଏଇ ଯେଉଁ ସେଲ୍ ଏଠି ମୁଁ କରିଛି, ଏଟାକୁ ଆମେ ସ୍ପର୍ମାଟୋଗୋନିୟମ୍ ବୋଲି କହିଛି। ଏଇ ସ୍ପର୍ମାଟୋଗୋନିୟମ୍ ଏବଂ ଏଇ ଯେଉଁ ରିପିଟେଡ଼ଲି ଡିଭାଇଡ଼ ହେଇ ଆସିବାଟାକୁ ଆମେ ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍ ବା ବହୁ ଗୁଣନ ପ୍ରାବସ୍ଥା ବୋଲି କହିଥାଉ। ଏ ସ୍ପର୍ମାଟୋଗୋନିୟମ୍ ନେକ୍ସଟ ଫେଜ୍ରେ କିଛି ନ୍ୟୁଟ୍ରିଏଣ୍ଟସ୍ ଆବଜର୍ଭ କରି ଏହାର ସେପ୍ ଆଣ୍ଡ ସାଇଜ୍ ଗ୍ରୋ କରିଥାଏ, ଯାହାକୁ ଆମେ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ କହିଥାଉ ଏବଂ ଏଇ ଫେଜ୍କୁ ଆମେ ଫେଜ୍ ଅଫ୍ ଗ୍ରୋଥ୍ ବୋଲି କହିଥାଉ। ନେକ୍ସଟ, ଏଇ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ଅର୍ଦ୍ଧ ବିଭାଜନ ବା ମେଓସିସ୍ରେ ଭାଗ ନେଇଥାଏ। ମେଓସିସ୍ ୱାନ୍ରେ ଗୋଟେ ସେଲ୍ରୁ ଦୁଇଟି ସେଲ୍ ଉତ୍ପନ୍ନ ହୋଇଥାଏ ଏବଂ ଏଥିରେ କ୍ରୋମୋଜୋମାଲ ନମ୍ବର ଅଧା ହେଇଯାଇଥାଏ। ପରବର୍ତ୍ତୀ ସମୟରେ ମେଓସିସ୍ ଟୁ ଆସେ ଏବଂ ମେଓସିସ୍ ଟୁରେ ଏହା ତ ଠିକ୍ ଆମର ମାଇଟୋସିସ୍ ପରି ହେଇଥାଏ। ତେଣୁ ଏଥିରେ ଗୋଟିଏ ସେଲ୍ରୁ ଦୁଇଟି ସେଲ୍ ସୃଷ୍ଟି ହେଇଥାଏ ଏବଂ କ୍ରୋମୋଜୋମାଲ ନମ୍ବର ମଧ୍ୟ ହାପ୍ଲଏଡ୍ ହେଇଯାଇଥାଏ ବା ଅଧା ହେଇଯାଇଥାଏ। ତାହେଲେ ମୋଟାମୋଟି ଯଦି କ୍ରୋମୋଜୋମାଲ ନମ୍ବରକୁ ହିସାବ କରିବା, ତାହେଲେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରେ 2n ସଂଖ୍ୟକ ରହିଥାନ୍ତି ଏବଂ ସ୍ପର୍ମାଟୋଗୋନିୟମରେ ମଧ୍ୟ ସେଇ 2n ସଂଖ୍ୟକ ରହିଥାନ୍ତି। ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ମଧ୍ୟ ସେଇ 2n ସଂଖ୍ୟକ ରହିଥାନ୍ତି, କିନ୍ତୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ ଏହା ହାପ୍ଲଏଡ୍ ହେଇଯାଇଥାଏ, ଗୁଣସୂତ୍ର ସଂଖ୍ୟା ଏନ୍ ହୁଏ ଏବଂ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍, ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରେ ଆର ଗୁଣସୂତ୍ର ସଂଖ୍ୟା ଏନ୍ ହେଇଯାଇଥାଏ, ହାପ୍ଲଏଡ୍ ହେଇଯାଇଥାଏ ଏବଂ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ରୁ ସ୍ପର୍ମାଟିଡ୍ ସୃଷ୍ଟି ହେବା ପର୍ଯ୍ୟନ୍ତ ଏଥି ମଧ୍ୟ ଆମର ହାପ୍ଲଏଡ୍ ସଂଖ୍ୟକ କ୍ରୋମୋଜୋମ୍ ରହିଥାଏ। ତେଣୁ ଏଇ ଯେଉଁ ଗୁଣସୂତ୍ର ସଂଖ୍ୟା ଏମିତି ହାପ୍ଲଏଡ୍ ହେଇ ହେଇକା ଚାଲେ। ଯଦି ଆମେ ହ୍ୟୁମାନ୍ ବିଙ୍ଗର ଏକ୍ଜାମ୍ପଲ୍ ନେବା, ତାହେଲେ ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ଯଦି 46 କ୍ରୋମୋଜୋମ୍ ରହିଥାନ୍ତି, ଦେନ୍ ସ୍ପର୍ମାଟୋଗୋନିୟମରେ ରହିଥାନ୍ତି 20, ସରି, 46 ଏବଂ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ଅଲସୋ 46, ସେକେଣ୍ଡାରୀ ରହିଥାନ୍ତି 23 ଆଉ ସ୍ପର୍ମାଟିଡ୍ରେ ରହିଥାନ୍ତି 23 ଏବଂ ସ୍ପର୍ମାଟିଡ୍ରୁ ହିଁ ସ୍ପର୍ମ କ୍ରିଏସନ୍ ହେଇଥାଏ। ଏବଂ ଏଇ ଯେଉଁ ସ୍ପର୍ମାଟିଡ୍ରୁ ସ୍ପର୍ମ କ୍ରିଏସନ୍ ହେବାକୁ ଆମେ ସ୍ପର୍ମିଓଜେନେସିସ୍ ବୋଲି କହିଥାଉ, ସ୍ପର୍ମିଓଜେନେସିସ୍। କିନ୍ତୁ ଟୋଟାଲ ପ୍ରୋସେସଟାକୁ, ପ୍ରାଇମୋଡ଼ିଆଲ ଜର୍ମ ସେଲ୍ରୁ ସ୍ପର୍ମ ତିଆରି ହେବା ପର୍ଯ୍ୟନ୍ତ ଆକୁ ସ୍ପର୍ମାଟୋଜେନେସିସ୍ କୁହାଯାଇଥାଏ। ବଟ୍ ସ୍ପର୍ମାଟିଡ୍ରୁ ସ୍ପର୍ମ ତିଆରି ହେବା ପର୍ଯ୍ୟନ୍ତ ଆକୁ ସ୍ପର୍ମିଓଜେନେସିସ୍ କୁହାଯାଇଥାଏ। ଆଉ ଥରେ ରିପିଟ୍ କରୁଛି ଯେ ଏଇ ଯେଉଁ ଟୋଟାଲ ସ୍ପର୍ମ ଫର୍ମେସନକୁ ଆମେ ତିନୋଟି ଫେଜ୍ରେ ବିଭକ୍ତ କରିଥାଉ। ଫେଜ୍ ଅଫ୍ ମଲ୍ଟିପ୍ଲିକେସନ୍, ଯେଉଁଥିରେ କି ପ୍ରାଇମୋଡ଼ିଆଲ ଜର୍ମ ସେଲ୍ ରିପିଟେଡ଼ଲି ଡିଭାଇଡ଼ ହେଇ ସ୍ପର୍ମାଟୋଗୋନିୟମରେ ଆସି ପହଞ୍ଚିବ। ଦେନ୍ ଫେଜ୍ ଅଫ୍ ଗ୍ରୋଥ୍, ଯେଉଁଥିରେ ସ୍ପର୍ମାଟୋଗୋନିୟମ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରେ ପରିଣତ ହେବ ଏବଂ ଦେନ୍ ସ୍ପର୍ମାଟିଡ୍ ସୃଷ୍ଟି ହେବା ପର୍ଯ୍ୟନ୍ତ, ଯେଉଁ ପ୍ରାଇମେରୀ ସ୍ପର୍ମାଟୋସାଇଟ୍ରୁ ସ୍ପର୍ମାଟିଡ୍ ସୃଷ୍ଟି ହେବା ପର୍ଯ୍ୟନ୍ତ ଆକୁ ଆମେ ଫେଜ୍ ଅଫ୍ ମାଚୁରେସନ୍ ବୋଲି କହିଥାଉ। ଏଇ ତିନୋଟି ଫେଜ୍ ଦେଇ ସ୍ପର୍ମାଟିଡ୍ ତିଆରି ହେଇଯାଇଥାଏ। ସ୍ପର୍ମାଟିଡ୍ ତାପରେ ମେଟାମର୍ଫୋସିସ୍ ପ୍ରୋସେସ୍ରେ ଦେନ୍ ସେ ସ୍ପର୍ମ ଫର୍ମେସନ୍, ସ୍ପର୍ମ ହେଇଯାଇଥାଏ ବା ଶୁକ୍ରାଣୁରେ ରୂପାନ୍ତର ହେଇଥାଏ। ତେଣୁ ଏଇଭଳି ଭାବରେ ଗୋଟିଏ ସ୍ପର୍ମାଟୋଗୋନିୟମରୁ ଚାରୋଟି ସ୍ପର୍ମ ତିଆରି ହେଇଥାଏ ଏବଂ ଗୁଣସୂତ୍ର ସଂଖ୍ୟା ହାପ୍ଲଏଡ଼ ବା ହ୍ୟୁମାନ୍ ବିଙ୍ଗ କ୍ଷେତ୍ରରେ 23ଟି ରହିଥାଏ। ଧନ୍ୟବାଦ। ଆଶା କରୁଛି ଉକ୍ତ ଲେସନ୍ଟି ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।